ଯେଉଁଟା ଅସମ୍ଭବ ଜିନିଷ ଗୁଡ଼ାକ ଇଲେକ୍ଟୋରାଲ ରୋଲରେ ଦିଶୁଛି। ନିର୍ବାଚନ କମିଶନ ଗୋଟେ କଥା କହିପାରିବେ ଯେ ଆଜ୍ଞା, ଏସବୁ କଥା ଯେଉଁଟା ବିରୋଧୀ ଦଳ ନେତା ଆମ ନଜରକୁ ଆଣିଛନ୍ତି, ଏ ସମ୍ପର୍କରେ ଆମେ ଅନୁସନ୍ଧାନ କରି ଦେଖିବୁ ଏବଂ ଆମେ ତାର ସଂଶୋଧନ କରିବୁ। ଆପଣ ସେଇଟା ନ କହିକିରି ଆପଣ କ'ଣ କହୁଛନ୍ତି? ନାଇଁ, ବିରୋଧୀ ଦଳ ନେତା ଗୋଟେ ଏଫିଡେଭିଟ୍ କରିକିରି ଦିଅନ୍ତୁ, ନଚେତ୍ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ। ଆପଣ କିଏ ଆଜ୍ଞା? ବିରୋଧୀ ଦଳ ନେତା ହେଉଛନ୍ତି ନିର୍ବାଚିତ ଲୋକପ୍ରତିନିଧି। ଆପଣ ହେଉଛନ୍ତି ଭାରତ ସରକାରଙ୍କ ଦ୍ୱାରା ମନୋନୀତ ନିର୍ବାଚନ କମିଶନର। ଆପଣ ଜଣେ ନିର୍ବାଚିତ ଲୋକପ୍ରତିନିଧିଙ୍କୁ କହୁଛନ୍ତି ଯେ ଆପଣ କ୍ଷମା ମାଗନ୍ତୁ। କ'ଣ ପାଇଁ ସେ କ୍ଷମା ମାଗିବେ? କ'ଣ ଭୁଲ କହିଛନ୍ତି ରାହୁଲ ଗାନ୍ଧୀ ଯେ କ୍ଷମା ମାଗିବେ? ରାହୁଲ ଗାନ୍ଧୀ ଆଙ୍ଗୁଠି ଗେଞ୍ଜିକିରି ଦେଖେଇ ଦେଲେ ଯେ ଆପଣ ଭୋଟ ଚୋରିରେ ସରକାରୀ ଦଳକୁ ସହାୟତା କରୁଛନ୍ତି। ଗୋଟିଏ ନିର୍ବାଚନ ମଣ୍ଡଳୀରେ, ଗୋଟେ ଲୋକସଭା ନିର୍ବାଚନ ମଣ୍ଡଳୀରେ 7ଟା ବିଧାନସଭା କ୍ଷେତ୍ର ଅଛି। 7ଟା ବିଧାନସଭା କ୍ଷେତ୍ରରୁ 6ଟି ଆସନରେ କଂଗ୍ରେସ ଜିତିଛି, କିନ୍ତୁ ଗୋଟିଏ ଆସନରେ ଏତେ ଅଧିକ ମାର୍ଜିନ୍ ହେଇଗଲା ଯେ ସେଠି ବିଜେପି ପ୍ରାର୍ଥୀ ଜିତିଗଲେ। କ'ଣ ମ୍ୟାଜିକ୍ ହେଲା? ଏବଂ ଯେତିକି ସେଠି ଫେକ୍ ଭୋଟର ଅଛନ୍ତି, ଲକ୍ଷେ ଡୁପ୍ଲିକେଟ୍, ଏବଂ ଯେଉଁ 5ଟି ପଏଣ୍ଟରେ ରାହୁଲ ଗାନ୍ଧୀ କହିଛନ୍ତି, ସେ 5ଟି ପଏଣ୍ଟରେ ଠିକ୍ ଲକ୍ଷେ ଭୋଟର ସେଠି ଅଧିକ ଅଛନ୍ତି ଏବଂ ସେଇ ଲକ୍ଷେ ଭୋଟର ଲିଡ଼ରେ ବିଜେପି ଜିତୁଛି। ଏଇଟା କ'ଣ ମ୍ୟାଜିକ୍? ପୁରା ନିର୍ବାଚନ କମିଶନ ନିର୍ବାଚନ ବ୍ୟବସ୍ଥାକୁ ଗୋଟେ ଭାଣ୍ଡାମିରେ ରୂପାନ୍ତରିତ କରୁଛନ୍ତି। ନିର୍ବାଚନ ସିଡ୍ୟୁଲ୍ କେମିତି ଆପଣ କରୁଛନ୍ତି? କେଉଁ ଲଜିକ୍ରେ? ଆଜି ପର୍ଯ୍ୟନ୍ତ ମୁଁ ତ ଜାଣିପାରୁନି ଯେ ମହାରାଷ୍ଟ୍ର ଭଳିଆ ରାଜ୍ୟରେ ଯଦି ଗୋଟିଏ ଦିନରେ କି 2 ଦିନରେ ନିର୍ବାଚନ ହେଉଛି, ତାମିଲନାଡ଼ୁରେ ଗୋଟିଏ ଦିନରେ ନିର୍ବାଚନ ହେଉଛି, ଯେଉଁଠି 39ଟି ଲୋକସଭା କ୍ଷେତ୍ର, ଓଡ଼ିଶାର 21ଟି ଲୋକସଭା କ୍ଷେତ୍ରରେ 4 ଦିନ ନିର୍ବାଚନ ହେଉଛି। ଆପଣ ମାନେ କ'ଣ ଲଜିକ୍ ଆପଣ ଯେ ଆଜ୍ଞା ନିମାପଡ଼ାରେ ଗୋଟେ ଦିନ ଭୋଟ ହେବ, ପୁରୀରେ ଆଉ ଗୋଟେ ଦିନ କାହିଁକି ଭୋଟ ହେବ? କ'ଣ ପାଇଁ ହେବ? ଏବଂ ଏଇ ଯେଉଁ ନିର୍ବାଚନ ପ୍ରଚାରର ଯେଉଁ ତରିକା ଯେ ପ୍ରଧାନମନ୍ତ୍ରୀ ଯାହା ଚାହିଁଲେ ତାଙ୍କୁ ଛୁଟ ଅଛି, ବିରୋଧୀ ଦଳମାନେ ଯାହା କଲେ ତାଙ୍କୁ ନେଇକରି ଜେଲରେ ପୂରେଇ ଦିଅ, ତାଙ୍କୁ ଧମକ ଦିଅ। ନିର୍ବାଚନ କମିଶନ ବିରୋଧୀ ଦଳ ନେତାଙ୍କୁ ଧମକ ଦେଉଛନ୍ତି ଯେ ତମେ ଏଫିଡେଭିଟ୍ କରିକି ଦିଅ, ଆଉ ଏଫିଡେଭିଟ୍ କରିକି ଦେଲେ ତୁମକୁ ଆମେ ନେଇକରି ଜେଲରେ ପୂରେଇ ଦେବୁ। ମାନେ କ'ଣ? ପ୍ରଥମ କଥା ହେଲା, ଯେଉଁ ଏଫିଡେଭିଟ୍ର ଫର୍ମାଟ୍ ଦେଇଛନ୍ତି, ସେ ଏଫିଡେଭିଟ୍ର ଫର୍ମାଟ୍ ଭୁଲ। ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନର ଓପି ରାୱତ କହିଲେ ଯେ ସେଇ ଯେଉଁ ଫର୍ମାଟ୍, ସେଇଟା ହେଉଛି ଇଲେକ୍ଟୋରାଲ ରୋଲରେ ଯଦି କିଛି ଭୁଲ ତ୍ରୁଟି ଅଛି, ତାକୁ 30 ଦିନ ଭିତରେ ସେଇ ଫର୍ମାଟ୍ରେ ଜଣେ ସଂଶୋଧନ ପାଇଁ ଆବେଦନ କରିପାରିବ ସେଇ ଆଫିଡେଭିଟ୍ରେ। ଏବଂ ସେଇ ଆଫିଡେଭିଟ୍ରେ ଉତ୍ତରପ୍ରଦେଶରେ ବହୁତ ମାନେ ଆବେଦନ ହେଇଛି, ନିର୍ବାଚନ କମିଶନ କିଛି ଶୁଣି ନାହାନ୍ତି। ପ୍ରଥମ କଥା ହେଲା, ନିର୍ବାଚନ କମିଶନ ରାହୁଲ ଗାନ୍ଧୀଙ୍କୁ କ୍ଷମା ମାଗିବା ଦରକାର। ନିର୍ବାଚନ କମିଶନ ରାହୁଲ ଗାନ୍ଧୀଙ୍କୁ କ୍ଷମା ମାଗିବା ଦରକାର ଯେ ଦେଶର ବିରୋଧୀ ଦଳ ନେତାଙ୍କୁ ଆପଣ କ୍ଷମା ମାଗିବାକୁ ବାଧ୍ୟ କରୁଛନ୍ତି, ଯେଉଁଟା ଆପଣଙ୍କର ମ୍ୟାଣ୍ଡେଟ୍ ନୁହଁ, ଆପଣଙ୍କର ଅଧିକାରଭୁକ୍ତ ନୁହଁ ସେଇଟା। ଜ୍ଞାନେଶ କୁମାର ମୁଖ୍ୟ ନିର୍ବାଚନ କମିଶନର ତୁରନ୍ତ ଇସ୍ତଫା ଦେବା ଦରକାର, କାରଣ ତାଙ୍କର ନା ନିଷ୍ପକ୍ଷତା ଅଛି, ନା ତାଙ୍କର ନିର୍ବାଚନ ପରିଚାଳନାରେ ଲୋକ ସନ୍ତୁଷ୍ଟ ଅଛନ୍ତି। ତାଙ୍କର ସେ ଯେଉଁଭଳି ଭାବରେ ନିର୍ବାଚନ କମିଶନକୁ ଗୋଟେ ଦଳୀୟ କାର୍ଯ୍ୟାଳୟ ଭଳିଆ ବ୍ୟବହାର କରିବାକୁ ଛାଡ଼ି ଦେଇଛନ୍ତି, ସେଥିରେ ତାଙ୍କର ଗୋଟିଏ ଦିନ ନୈତିକ ଅଧିକାର ନାହିଁ ଆଉ ନିର୍ବାଚନ କମିଶନ ଭାବରେ କାମ କରିବାର। ଏ ପୁରା ନିର୍ବାଚନ କମିଶନ ବଦଳିବା।